ମାନେ ଆଜି ଆମେ ଗୋଟେ ଗ୍ରିଟିଂସ୍ କାର୍ଡ଼ ତିଆରି କରିବା ନୂଆ ବର୍ଷ ପାଇଁ। ସେଥିପାଇଁ ଆବଶ୍ୟକ ଗୋଟେ ପିଙ୍କ କଲର୍ର ରଙ୍ଗୀନ କାଗଜ, ଧଳା କଲର୍ କାଗଜ, ଆଉ ଗୋଟେ ଗ୍ରୀନ୍ କଲର୍ର କାଗଜ, ଆଉ ଟିକିଲି, ଆଉ କଇଁଚି, ଅଠା, ପେନସିଲ୍। ଗୋଟେ A4 ସାଇଜ୍ର ରଙ୍ଗୀନ କାଗଜ ନେଇଯିବ। ନେଇଯାଉ ତାକୁ ଏମିତି ଫୋଲ୍ଡ କରିଦେବ। ଫୋଲ୍ଡ କରିଦେଇକି ସାଇଜ୍ରେ ଫୋଲ୍ଡ କରିଦେବ। ଫୋଲ୍ଡ କରିସାରିଲା ପରେ ପେନସିଲ୍ ସାହାଯ୍ୟରେ ଏଇଭଳି ଡିଜାଇନ୍ କାଟି ନେବ। କାଟି ସାରିଲା ପରେ ତା କଇଁଚି ସାହାଯ୍ୟରେ ଆମେ କାଟି ନେବା। ଧୀରେ ଧୀରେ କଇଁଚି ସାହାଯ୍ୟରେ ଏମିତି କାଟି ନେବା। କାଟି ନେଇକି ତାକୁ ଏଭଳି ଏକ ଧଳା ପେପରକୁ କ'ଣ କରିବା, ଅଠା ଦେଇକି ପେଷ୍ଟ କରିନେବା। ଚାରିପଟେ ଅଠା ଲଗେଇଦେବା। ଅଠା ଲଗେଇକି ପେଷ୍ଟ କରିନେବା। ଏଇଭଳି ଭାବରେ ପେଷ୍ଟ କରିନେବା। ତାପରେ 4 ସେମି ଏପଟ 4 ସେମି ମାପରେ ଗୋଟେ ପେପରଟେ କାଟି ନେବା, ହ୍ୱାଇଟ୍ ପେପର। ତ କାଟି ନେଇକି ତାକୁ କ'ଣ କରିବା, ଏଇଭଳି ଭାବରେ ଫୋଲ୍ଡ କରିଦେବା। ଫୋଲ୍ଡ କରିଦେଇକି ଫୁଲ ଚିତ୍ର ଆଙ୍କି ଦେଇ କାଟି ନେବା। ଏଇଭଳି ଭାବରେ ଫୁଲ ଚିତ୍ର ଆଙ୍କି ଦେଇକି କାଟି ନେବା। କାଟି ନେଇକି ୟା ଗୋଟେ ପାଖୁଡ଼ା ଆମେ କାଟି ନେବା। କାଟି ନେଇକି ଏମିତି ଜଏଣ୍ଟ କରିନେବା। ଏଇଭଳି ଭାବରେ ଜଏଣ୍ଟ କରିନେଇକି ତାକୁ ଟିକିଲି ଗୋଟେ ମଝିରେ ଟିକିଲିଟିଏ ଲଗେଇଦେବା। ତା ମଝିରେ ଏମିତି ଟିକିଲିଟିଏ ଲଗେଇନେବା। ଲଗେଇ ସାରିଲା ପରେ ଏଇଭଳି ଆମେ 10ଟି ଫୁଲ ତିଆରି କରିନେଇଛେ। ଏଇଭଳି ଆମେ 10ଟି ଫୁଲ ତିଆରି କରିନେଇଛେ। ତାକୁ ଆସ ଏଠି ବି ଜଏଣ୍ଟ କରିନେବା। ଏମିତି ଅଠା ଦେଇଦେବ ତା ବର୍ଡ଼ରରେ। ଅଠା ଦେଇ ଦେଇକି ଫୁଲ ଗୁଡ଼ିକ ଜଏଣ୍ଟ କରିନେବା। ଗୋଟେ ପରେ ଗୋଟେ ଫୁଲ ଜଏଣ୍ଟ କରିନେବା।
ଆମର ଏବେ 9ଟି ଫୁଲ ଲାଗିଯାଇଛି। ଆଉ ଗୋଟିଏ ଫୁଲ ଆମେ ଏଇ କର୍ଣ୍ଣର ସାଇଡ଼ରେ ଲଗେଇଦେବା। ତାପରେ ପତ୍ର ଦୁଇଟା କାଟି ନେଇଛି ଏଇଭଳି ଭାବରେ, ତାକୁ ଆମେ ଏ ଫୁଲର ଦି ସାଇଡ଼ରେ ଲଗେଇଦେବା। ଏଇଭଳି ଭାବରେ ଲଗେଇଦେବା। ଦେଖ, କେତେ ସୁନ୍ଦର ଡିଜାଇନ ହେଇଗଲା। ତାପରେ ଏଇଭଳି ଆମେ ପାନପତ୍ର କାଟି ନେଇଛେ, ତାକୁ ଆମେ ଲଗେଇଦେବା। ଚାରୋଟି ପାନପତ୍ର। ଏଠି ହାପି ନ୍ୟୁ ଇୟର୍ ଲେଖିଦେବା। ଏଇଭଳି ଭାବରେ ଲେଖିନେବ। ଗ୍ରିଟିଂସ୍ କାର୍ଡ଼ଟି ଏବେ ସମ୍ପୂର୍ଣ୍ଣ ହେଇଯାଇଛି। ଏଇଭଳି ଭାବେ ତୁମେ ତିଆରି କରିକି ତୁମ ସାଙ୍ଗମାନଙ୍କୁ ନୂଆ ବର୍ଷରେ ଦେଇପାରିବ।